Hello everyone, welcome back to all of you in my YouTube channel Anshuman Study Word Meaning Practice. ସାହାଯ୍ୟ କରିବା। ସାହାଯ୍ୟ କରିବାକୁ ଇଂଲିଶରେ କହିବା ହେଲ୍ପ। ହେଲ୍ପର ଅର୍ଥ ହେଲା ସାହାଯ୍ୟ କରିବା। ଭୁଲିଯିବା। ଭୁଲିଯିବାକୁ ଇଂଲିଶରେ କହିବା ଫରଗେଟ୍। ଫରଗେଟ୍। ଫରଗେଟ୍ର ଅର୍ଥ ହେଲା ଭୁଲିଯିବା। ନେକ୍ସଟ, ଉପବାସ। ଉପବାସକୁ ଇଂଲିଶରେ କହିବା ଫାଷ୍ଟ। FAST, fast. ଫାଷ୍ଟର ଅର୍ଥ ହେଲା ଉପବାସ। ନେକ୍ସଟ, ଖୋସାମତ କରିବା। ଖୋସାମତ କରିବାକୁ ଇଂଲିଶରେ କହିବା ଫ୍ଲାଟର। ଫ୍ଲାଟରର ଅର୍ଥ ହେଲା ଖୋସାମତ କରିବା। ଲେଖିବା। ଲେଖିବାକୁ ଇଂଲିଶରେ କହିବା ରାଇଟ୍। ରାଇଟ୍। ରାଇଟ୍ର ଅର୍ଥ ହେଲା ଲେଖିବା। ପଢ଼େଇବା। ପଢ଼େଇବାକୁ ଇଂଲିଶରେ କହିବା ଟିଚ୍। ଟିଚ୍ର ଅର୍ଥ ହେଲା ପଢ଼େଇବା। ସେବା କରିବା। ସେବା କରିବାକୁ ଇଂଲିଶରେ କହିବା ସର୍ଭ। ସର୍ଭର ଅର୍ଥ ହେଲା ସେବା କରିବା। ତଳେ ଝୁକିବା। ତଳେ ଝୁକିବାକୁ ଇଂଲିଶରେ କହିବା ବୋ ଡାଉନ୍। ବୋ ଡାଉନ୍ର ଅର୍ଥ ହେଲା ତଳେ ଝୁକିବା। ପଢ଼ିବା। ପଢ଼ିବାକୁ ଇଂଲିଶରେ କହିବା ରିଡ୍। ରିଡ୍ର ଅର୍ଥ ହେଲା ପଢ଼ିବା। ରହିବା। ରହିବାକୁ ଇଂଲିଶରେ କହିବା ଷ୍ଟେ। ଷ୍ଟେର ଅର୍ଥ ହେଲା ରହିବା। ଅପେକ୍ଷା କରିବା। ଅପେକ୍ଷା କରିବାକୁ ଇଂଲିଶରେ କହିବା ୱେଟ୍। WAIT, wait. ୱେଟ୍ର ଅର୍ଥ ହେଲା ଅପେକ୍ଷା କରିବା। ବାସ କରିବା। ବାସ କରିବାକୁ ଇଂଲିଶରେ କହିବା ଲିଭ୍। ଲିଭ୍ର ଅର୍ଥ ହେଲା ବାସ କରିବା। କିଣିବା। କିଣିବାକୁ ଇଂଲିଶରେ କହିବା ବାଏ। BUY, buy. ବାଏର ଅର୍ଥ ହେଲା କିଣିବା। ଉଦ୍ଧାର ଦେବା। ଉଦ୍ଧାର ଦେବାକୁ ଇଂଲିଶରେ କହିବା ଲେଣ୍ଡ। LEND, lend. Lender ଅର୍ଥ ହେଲା ଉଦ୍ଧାର ଦେବା। କାମ କରିବା। କାମ କରିବାକୁ ଇଂଲିଶରେ କହିବା ୱାର୍କ। ୱାର୍କର ଅର୍ଥ ହେଲା କାମ କରିବା। ଉଦ୍ଧାର ନେବା। ଉଦ୍ଧାର ନେବାକୁ ଇଂଲିଶରେ କହିବା ବୋରୋ। ବୋରୋର ଅର୍ଥ ହେଲା ଉଦ୍ଧାର ନେବା। ଜଙ୍ଗଲ। ଜଙ୍ଗଲକୁ ଇଂଲିଶରେ କହିବା ଫରେଷ୍ଟ। ଫରେଷ୍ଟ। ଫରେଷ୍ଟର ଅର୍ଥ ହେଲା ଜଙ୍ଗଲ। ଖାଇବା। ଖାଇବାକୁ ଇଂଲିଶରେ କହିବା ଇଟ୍। ଇଟ୍ର ଅର୍ଥ ହେଲା ଖାଇବା। EAT, ଇଟ୍ ମାନେ ଖାଇବା। ବିକିବା। ବିକିବାକୁ ଇଂଲିଶରେ କହିବା ସେଲ୍। SELL, sell. ସେଲ୍ର ଅର୍ଥ ବିକିବା। ବିଚାର। ବିଚାର ବା ଭାବିବାକୁ ଇଂଲିଶରେ କହିବା ଥଟ୍। ଥଟ୍ର ଅର୍ଥ ଭାବିବା। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ନୂଆ ନୂଆ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.